ନମସ୍କାର ବନ୍ଧୁଗଣ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ଟାଇମରେ ନିଧି, ରାମ ତଳେ ପଡ଼ି ଯାଇଥିବେ। ଆଉ ପଟେ ଖାସ କରି ଚିକି ବି ତଳେ ପଡ଼ିବାକୁ ଚେଷ୍ଟା କରୁଥିବେ, କିନ୍ତୁ ସୋଫାରେ ବଇ ପଡ଼ିବେ। ହଁ ସାଙ୍ଗମାନେ, ଏପଟେ ଚିକି ଯେତେବେଳେ ପ୍ରେଗନେଣ୍ଟ ଅଛନ୍ତି, ତ ରାମ କହନ୍ତି, "ଚିକି, ତୁ ପୁରା ପ୍ରେଗନେଣ୍ଟ ଅଛୁ, ତୁ କ'ଣ ଜାଣିପାରୁନୁ? ଏମିତିକା କାମ କରୁଛୁ, ତ ଏମିତି କାହିଁ ନେଗ୍ଲେକ୍ଟ କରୁଛୁ? ତୁ ତୋ ଦେହ ପ୍ରତି ଧ୍ୟାନ ରଖ, ବୁଝିଲୁ? ମୋ କଥା ଶୁଣ, ଏଇଟା ହିଁ ତୋର ଫାଇନାଲ ଚାନ୍ସ। ଆଉ ତୁ କେବେ ବି ଛୁଆକୁ କିଛି ହେବାକୁ ଦେବୁନୁ, ବୁଝିଲୁ? ତୁ ଯାହା ବି କିଛି ହେଇଯା, କିନ୍ତୁ ମୋ ଛୁଆ କିଛି ହେବାକୁ ଦେବନି।" କିନ୍ତୁ ଚିକି ସାଇଲେଣ୍ଟ ହେଇଯିବ। ଏଇ ଟାଇମରେ ରାମ ଚିତ୍କାର କରି ଡାକିବ କି, "ନର୍ସ, ନର୍ସ, କୋଉଠି ଅଛ? ନର୍ସ, ଏଠିକି ଆସ। ଆଉ ଆମ ଘରେ ଏତେ ସବୁ ଅସୁବିଧା ହେଇଗଲା, ତ ତୁମେ କୋଉଠି ଥିଲ?" ନର୍ସ କହିବେ କି, "ନା, ମୁଁ ଏଠି ଥିଲି ସାର୍।" ତ ତମେ ଏଠି କାମ କରିବାକୁ ଆସିଛ, ତ ଏଠି ଆମର ଟ୍ରିଟମେଣ୍ଟ କରିବାକୁ ଆସିଛ, ଚିକିଙ୍କର ଧ୍ୟାନ ନେବାକୁ ଆସିଛ, ତ କାମରେ ତମେ ନେଗ୍ଲେକ୍ଟ କରୁଛ, ତ ଏଠି ତମେ କାହିଁକି ରହିବ? ଯୋଉ ଡକ୍ଟର ପଠେଇଛି, ସେଇ ଡକ୍ଟର ପାଖକୁ ଯାଅ। ତ ଏଇ ଟାଇମରେ ନର୍ସ ଟିକେ ସକିଂ ହେଇଯିବ। ଏଇ ଟାଇମରେ, "ସରି ସାର୍, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ ଆଉ କେବେ କରିପାରିବିନି, ଫାଇନାଲ କଥା କହୁଛି।" ତ ଏମିତି କଥା କହିବା କ୍ଷଣେ ରାମ ଟିକେ ଡାଉଟ୍ କରିବ, ଆରେ, ଏ ଭଏସଟା ତ ମୁଁ କୋଉଠି ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। ତ ଏ ସେଇ ରୁହି ନୁହଁ ତ? ରୁହି ଭଳିଆ କ'ଣ ଭଏସ ଲାଗୁଛି? ତ ଏଇଟା ଏକ୍ଜାକ୍ଟଲି ରୁହି ହିଁ ରେ ରାମ, ଏମିତି ସେ ଭାବେ। ତ ଏଇ ମନ କଥା ଆପଣମାନେ କ'ଣ ଭାବୁଛନ୍ତି କି ଅଗସ୍ତି ପରିବାରରେ ଏଇ ସିନ୍ ହେବାକୁ ଯାଉଛି? ଫାଇନାଲି ରାମ କ'ଣ ଚିହ୍ନି ଦେଇଛନ୍ତି କି ରୁହିକୁ? ଆଉ ରୁହିର ଯୋଉ ମାସ୍କ ପିନ୍ଧିକି ଅଛନ୍ତି ଏଠି ନର୍ସ ଭାବରେ, ସେ ଚିହ୍ନି ଦେବେ ରୁହିକୁ କି ଇଏ ଅସଲି ନର୍ସ ନୁହଁ, ଇଏ ହେଉଛି ନକଲି ନର୍ସ, ଇଏ ରୁହି ଅସଲି କଥା? ତ ଏଇ କଥା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜଗନ୍ନାଥ।